ହାଇପ୍ରୋଫାଇଲ ଠକ ଯୋଡି ହଂସିତା ଅନିଲ ମାମଲା। ହଂସିତା ଅଭିଲିପ୍ସାଙ୍କ ଦ୍ବିତୀୟ ସ୍ବାମୀ କୁହାଯାଉଥିବା ମନୋଜ କୁମାର ଆଚାର୍ଯ୍ୟଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ ମନୋଜଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। କାହିଁକି ଗିରଫଦାରୀ ଭୟ ରହିଛି ବୋଲି ପ୍ରଶ୍ନ କଲେ ହାଇକୋର୍ଟ। ତେବେ ପରବର୍ତ୍ତୀ ସମୟରେ ସେ ପୁଣି ଆବେଦନ କରିପାରିବେ ବୋଲି କୋର୍ଟ ଅନୁମତି ଦେଇଛନ୍ତି। ଭୁବନେଶ୍ୱର ଇନଫୋସିଟି ଥାନାରେ ହୋଇଥିବା କେସ୍ ନମ୍ବର 611/2024କୁ ଭିତ୍ତି କରି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ମନୋଜ। ହଂସିତା ଅନିଲଙ୍କ ଠକେଇ ମାମଲାକୁ ନେଇ ମନୋଜଙ୍କ ଘରେ IT raid ହୋଇଥିଲା। ତେବେ ହଂସିତା ଏବଂ ଅନିଲଙ୍କ ବିରୋଧରେ ହୋଇଥିବା ଏତଲାରେ ମନୋଜଙ୍କ ନାଁ ନଥିଲା। ହେଲେ କାହିଁକି ସେ ଆଗୁଆ ଜାମିନ ଆବେଦନ କରିଥିଲେ, ତାହାକୁ ନେଇ ପ୍ରଶ୍ନ ଉଠାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଆପଣଙ୍କ ନିକଟକୁ ଆସିବି। ଚନ୍ଦନ, କଥାରେ ଅଛି, ମନ୍ଦିର ଯାଇଛ ନା ମୁଁ କଦଳୀ ଖାଇନି। ଅର୍ଥାତ୍ ଯଦି ମନୋଜଙ୍କର କୌଣସି ସମ୍ପୃକ୍ତି ନଥିଲା ଅନିଲ ଏବଂ ହଂସିତା ଯେଉଁ ହାଇ ପ୍ରୋଫାଇଲ କେସ୍ ଆସିଛି, ତେବେ ସେ ଆଗୁଆ ଜାମିନ କାହିଁକି ଆବେଦନ କଲେ? ଯେହେତୁ ବର୍ତ୍ତମାନ ତାଙ୍କର ଜାମିନ ଆବେଦନ ଶୁଣାଣି ଖାରଜ କରାଯାଇଛି, ବର୍ତ୍ତମାନ ଏହାକୁ ନେଇ କଣ ଆଉ ଅପଡେଟ୍ ଖବର ଆସୁଛି ଏବଂ ଆଜି ଦୁଇ ପକ୍ଷରୁ କଣ ସବୁ ଆର୍ଗୁମେଣ୍ଟ କରାଯାଇଥିଲା କୋର୍ଟରେ, ଚନ୍ଦନ?
ଦେଖନ୍ତୁ, ଯଦି ଦେଖିବା ଯେ ଇନଫୋସିଟି ଥାନାରେ 611/2024ରେ ଯେଉଁ ମାମଲା ରୁଜୁ କରାଯାଇଥିଲା, ସେହି ମାମଲାରେ ଦୁଇ ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। ଗୋଟିଏ ହେଉଛି ହଂସିତା ଅଭିଲିପ୍ସା ଏବଂ ଆଉ ଜଣେ ହେଉଛନ୍ତି ଅନିଲ ମହାନ୍ତି। ଏ ମାମଲାରେ ନା ମନୋଜ ଆଚାର୍ଯ୍ୟଙ୍କ ନାଁ ରହିଥିଲା, ନା ତାଙ୍କୁ ପୋଲିସ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପଚରାଉଚରା କରିଛି, ନା ପୋଲିସ ଯେତେବେଳେ ତଦନ୍ତ କରୁଛି ମନୋଜ ଆଚାର୍ଯ୍ୟଙ୍କ ଘରେ ବି କିଛି ପ୍ରକାର ରେଡ୍ କିମ୍ବା ତାଙ୍କ ଘରେ କୌଣସି ପ୍ରକାର ଯାଞ୍ଚ ପଡ଼ତାଳ କରିଛି। କିନ୍ତୁ ୟାରି ଭିତରେ ମନୋଜ ଆଚାର୍ଯ୍ୟ ଛାନିଆ ହୋଇ ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରିବାର ମାନେ ହେଉଛି ଯେ ସେ ଜାଣିଛନ୍ତି ଯେ ଏ ମାମଲାରେ ତାଙ୍କର ସଂଶ୍ଳିଷ୍ଟତା କେତେ ଏବଂ ତାଙ୍କର ଭୂମିକା କ'ଣ, ହଂସିତା ଅଭିଲିପ୍ସା ସହିତ ତାଙ୍କର ସମ୍ପର୍କ କ'ଣ। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ସରକାରୀ ତରଫରୁ ଯେତେବେଳେ ସରକାରୀ ଓକିଲ କୋର୍ଟଙ୍କ ନିକଟରେ ଦର୍ଶାଉଛନ୍ତି ଯେ ଅନିଲ ମହାନ୍ତି ହେଉଛନ୍ତି ହଂସିତା ଅଭିଲିପ୍ସାଙ୍କର ସ୍ୱାମୀ, ସେ ସମୟରେ ହଂସିତା ଅଭିଲିପ୍ସାଙ୍କ ପକ୍ଷରୁ କୋର୍ଟରେ ଦର୍ଶାଯାଉଛି ଯେ ସରୋଜ ସାହୁ ହେଉଛନ୍ତି ହଂସିତା ଅଭିଲିପ୍ସା ଓରଫ ବିଷ୍ଣୁପ୍ରିୟା ଚାନ୍ଦଙ୍କର ସ୍ୱାମୀ। ତେବେ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ସୋ କଲ୍ଡ ସ୍ୱାମୀ ବୋଲଉଥିବା ପୂର୍ବତନ ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବେ କଂଗ୍ରେସର ବରିଷ୍ଠ ନେତା କଥା କହିବା ଯେ ପୂର୍ବରୁ ଯେଉଁଭଳି ଭାବେ ହଂସିତା ଅଭିଲିପ୍ସା କଥା କୁହାଯାଉ କିମ୍ବା ବିଷ୍ଣୁପ୍ରିୟା ଚାନ୍ଦଙ୍କ କଥା କୁହାଯାଉ, ସେଇ ଭିତରେ ମନୋଜ ଆଚାର୍ଯ୍ୟଙ୍କ ନାଁ ଯୋଡ଼ି ହେଇଥିଲା ଏଇଥିପାଇଁ ଯେ 2020 ଜୁଲାଇ ମସିହାରେ ହଂସିତା ଅଭିଲିପ୍ସାଙ୍କୁ ମନୋଜ ଆଚାର୍ଯ୍ୟ କାଳେ ବିବାହ କରିଥିବା କଥା କେବଳ ଚର୍ଚ୍ଚା ହେଉଥିଲା, ନା ଫାଇଲ ପତ୍ରରେ ରହିଥିଲା ନା କେବଳ କିଛି ଫଟୋକୁ ନେଇକି ଏବଂ ହଂସିତା ଅଭିଲିପ୍ସା ଏବଂ ମନୋଜ ଆଚାର୍ଯ୍ୟଙ୍କର ଗୋଟିଏ ଘରେ ରହିବାକୁ ନେଇକି ଇଏ ନେଇକି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାରି ଭିତରେ ମନୋଜ ଆଚାର୍ଯ୍ୟ ନିଜକୁ ନିଜେ ପ୍ରମାଣିତ କରୁଛନ୍ତି ଯେ ହଂସିତା ଅଭିଲିପ୍ସାଙ୍କର ଇଏ ଠକେଇ ସାମ୍ରାଜ୍ୟ ଭିତରେ ନିଜେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କର ହଂସିତା ଅଭିଲିପ୍ସାଙ୍କର ସହିତ ସମ୍ପର୍କ ରହିଛି। ଏବଂ କାରଣ ଏହାକୁ ନେଇକି ଯେତେବେଳେ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ହାଇକୋର୍ଟଙ୍କ ନିକଟରେ,
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦଉଛନ୍ତି, ହାଇକୋର୍ଟରେ ଯେତେବେଳେ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, ବର୍ତ୍ତମାନ ତାଙ୍କ ଜାମିନ ଆବେଦନ ଶୁଣାଣି ଖାରଜ କରାଯାଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାମିନ ଆବେଦନ କରୁଛନ୍ତି କି ନାହିଁ, ତା ଉପରେ ନିହାତି ଭାବରେ ନଜର ରହିବ। ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।